ସଙ୍କଟରେ ମତ୍ସ୍ୟଜୀବୀ। ମାଛଧରା କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି ଧୀବରମାନେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସହନ ଗାଁର, ଯେଉଁଠି ରାତି ପାହିଲେ ସମୁଦ୍ରକୁ ମାଛ ଧରିବାକୁ ଗଲେ ଏହି ଧୀବରମାନଙ୍କ ଘରେ ଚୁଲି ଜଳେ। ହେଲେ ସମୟକ୍ରମେ ଅଲିଭ୍ ରିଡ୍ଲେ କଇଁଚର ଆଗମନ ଯୋଗୁଁ ମାଛଧରା ଉପରେ ଲାଗିଛି କଟକଣା, ଯାହାପାଇଁ ପ୍ରଭାବିତ ହୋଇଛି ଜୀବନ ଜୀବିକା। ଏଭଳି ସ୍ଥିତିରେ କେମିତି ଚଳିବେ ମତ୍ସ୍ୟଜୀବୀ ପରିବାର, ସେ ନେଇ ଘାରିଛି ଚିନ୍ତା।
ଆମ ଏଇଠି ଘର ପାଖରେ ପାଟସୁନ୍ଦରପୁର, ଆଳସାହି, ନଗର, କାଳିଆକଣ, ବାଲଡିଆ, ସହନ, ସୁଦିକେଶ୍ୱର ଏସବୁ ମତ୍ସ୍ୟଜୀବୀ ଲୋକ। ଏମାନେ ସମୁଦ୍ରକୁ ଜୀବିକା କରିକି ଚଳନ୍ତି। ତାଙ୍କର ପିଲା ଛୁଆ ଏଇଥିରୁ ହିଁ ଚଳନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ସରକାର 7 ମାସ ହେଲା ମାନେ ବନ୍ଦ କରିବେ ସମୁଦ୍ରକୁ ଯିବା ପାଇଁ। ତେଣୁକରି ଆମ ପିଲା ଛୁଆ ପେଟ ପାଟଣା ମରିଯିବେ।
ଆମେ ମତ୍ସ୍ୟଜୀବୀ ଲୋକ, ଆମେ ମାଛ ମାରି ପ୍ରତିପୋଷଣ ହୋଇ ଇଏ କରୁ। ବର୍ତ୍ତମାନ ସରକାର 7 ମାସ ହେଲା ମୁଁ ବନ୍ଦ କରିଛି। ଆମର ହେଉଛି କାଳିଆକଣ, ନଗର, ପାଟସୁନ୍ଦରପୁର, ଆଳସାହି, ସୁଦିକେଶ୍ୱର, ସହନ। ଆମେ ଏତେ ଖଣ୍ଡ ମତ୍ସ୍ୟଜୀବୀ ଲୋକ, ଆମେ ଏଠି ପ୍ରତିପୋଷଣ ହଉ। ତାପରେ ବର୍ତ୍ତମାନ ସରକାର 7 ମାସ ମୁଁ ବନ୍ଦ କରିଛି।
ତେବେ କେବଳ ସହନ ନୁହେଁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଗର, କାଳିଆକଣ, ବାଲଡିଆ, ପାଟସୁନ୍ଦରପୁର, ଅସନ, ଆଳସାହି, ସହନ, ସୁଧିକେଶ୍ୱର, ଡାଳୁଅକଣି ଗ୍ରାମର ପାଖାପାଖି 12,000 ମତ୍ସ୍ୟଜୀବୀ ପରିବାର ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପ୍ରଥମେ ଲଘୁଚାପ, ତାପରେ ପ୍ରାକୃତିକ ବିପର୍ଯ୍ୟୟ, ଏବେ କଇଁଛ ସୁରକ୍ଷା ପାଇଁ ମାଛଧରା ଉପରେ ଲାଗିଛି ପ୍ରତିବନ୍ଧକ। ନଭେମ୍ବର 1ରୁ ମେ ପର୍ଯ୍ୟନ୍ତ 7 ମାସ ଯାଏ ସମୁଦ୍ରରେ ମାଛ ଧରା କଟକଣା ଥିବାରୁ ଏ ସମୟରେ ମତ୍ସ୍ୟଜୀବୀଙ୍କ ପରିବାରକୁ ସରକାରଙ୍କ ତରଫରୁ 15,000 ଟଙ୍କାର ଆର୍ଥିକ ସହାୟତା ଭାବରେ ଯୋଗାଇଥାନ୍ତି ସରକାର। ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏହାସହ ଅନେକ ମତ୍ସ୍ୟଜୀବୀ ମଧ୍ୟ ସରକାର ସହାୟତାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଅନେକ ପ୍ରସ୍ତାବ ଏବେ ବିଚାରାଧୀନ ଅବସ୍ଥାରେ ପଡ଼ିରହିଛି।
କଇଁଚ ସୁରକ୍ଷା ପାଇଁ ଯେଉଁ କଟକଣା କରାଯାଉଛି, ଏଥିରେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। କାହିଁକିନା ସେମାନଙ୍କର ପାୱାର ନାହିଁ ସେମାନେ 20 କିଲୋମିଟର ବାହାରେ ମାଛ ଧରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ମତ୍ସ୍ୟ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ମାତ୍ର 15,000 ଟଙ୍କା ଭିତରେ ସୀମିତ ରଖିଛନ୍ତି 6 ମାସ ପାଇଁ।
ଆପଣଙ୍କର ଯେଉଁ କଇଁଛ ସୁରକ୍ଷା ପାଇଁ ଯେଉଁ କଇଁଛ କଂଗ୍ରିଗେସନ୍ ହେଉଛନ୍ତି ଆପଣଙ୍କର ଅସ୍ତରଙ୍ଗର ଦେବୀ ରିଭର ମାଉଥରୁ ନର୍ଥରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ 31 ଦୁଇଟାକ ଡେଟ୍ ହେଉଛି ଇନକ୍ଲୁସିଭ୍ ଅଛି। ଏବଂ ଏଇ ଯେଉଁ 7 ମାସ ଯେଉଁ କଟକଣା ଜାରି ହେଉଛି, ଫିସରମାନଙ୍କୁ ଆୱାର କରାଯାଉଛି ଯେ ଯେଉଁ ଏରିଆ ଆମର ଡିକ୍ଲାର ହେଇଛି ଓମ୍ଫ୍ରା ଆକ୍ଟ ଅନୁସାରେ ଫିସିଂ ବ୍ୟାନ୍ ପାଇଁ, ତାକୁ ଆମେ ଫିସିଂ କରିବା ପାଇଁ ସେ ଏରିଆକୁ ଯିବା ନାହିଁ ଏବଂ ଯଦି ଯିଏ ଅମାନିଆ ହେଇ ଯଦି ଫିସିଂ ବ୍ୟାନ୍ କରିବାକୁ ଯିବ, ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ତେବେ ଅସ୍ତରଙ୍ଗ ଦେବୀନାସୀଠାରୁ କେଲୁଣି ମୁହାଣ ପର୍ଯ୍ୟନ୍ତ ଲମ୍ବିଥିବା ନଦୀ ପଠାକୁ କଇଁଛଙ୍କ ଅଣ୍ଡାଦାନ ସ୍ଥଳୀ କୁହାଯାଏ। ଏଣୁ ଏସବୁ ମୁହାଣରେ ମାଛ ଧରିବା ତ ଦୂରର କଥା, ପ୍ରବେଶ ସୁଦ୍ଧା ନିଷେଧ କରାଯାଇଛି। ତେବେ ଯଦି ବନ ବିଭାଗ କଇଁଚ ସୁରକ୍ଷା କରିବା ପାଇଁ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ଥାୟୀ ରୋଜଗାର ପାଇଁ ପଦକ୍ଷେପ ନିଅନ୍ତି, ତେବେ ଉପକୃତ ହୋଇପାରନ୍ତା ଅନେକ ମତ୍ସ୍ୟଜୀବୀ ଓ ତାଙ୍କ ପରିବାର। ଏନେଇ ସରକାରଙ୍କୁ ଗୁହାରି ହେବା ସହ ବିନୀତ ପ୍ରାର୍ଥନା କରିଛନ୍ତି ମତ୍ସ୍ୟଜୀବୀମାନେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।